ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ତରଫରୁ ବ୍ଲକ ସଦର ମହକୁମା ଡଙ୍ଗରଭେଜାଠାରେ ନନ୍ଦାହାଣ୍ଡି ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀମାନେ ଏକ ବିରାଟ ପଦଯାତ୍ରା କରିଥିଲେ। 12 ଦଫା ଦାବି ନେଇ ସ୍ଥାନୀୟ ହାଟପଦାଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀ ଓଡ଼ିଶାଙ୍କୁ ନନ୍ଦାହାଣ୍ଡି ଏବିଡିଓ ପ୍ରଫୁଲ୍ଲ କୁମାର କହରଙ୍କ ଜରିଆରେ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ, ରାଜ୍ୟ ଉପସଭାନେତ୍ରୀ ସବିତା ନାୟକ, ଅଙ୍ଗନବାଡ଼ି ସଂଘର ଜିଲ୍ଲା ସଭାନେତ୍ରୀ ଭାଗ୍ୟବତୀ ଷଡ଼ଙ୍ଗୀ, ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ, କୋଷାଧ୍ୟକ୍ଷା ମମତା ବ୍ରହ୍ମା, ମଞ୍ଜୁଳା ଦାସ, ଗ୍ରାମୀଣ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଅକ୍ଷୟ ଚରଣ ବିଷୋୟୀ ଯୋଗ ଦେଇ ନେତୃତ୍ୱ ନେଇଥିଲେ।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ। କାର୍ଯ୍ୟକାରୀ ଆମର ଯେଉଁ 42 ଦିନ ଯେଉଁ ଧାରଣା ଦିଆଯାଇଥିଲା, ସେତେବେଳେ ମାନେ ଏ ଓଡ଼ିଶା ସରକାର 2000 ଟଙ୍କା ଆମକୁ ଦେଇଥିଲେ। 40 ଦିନ ପରେ ସରକାର ଦେଖିଲେ ଯେ ମାନେ ଆମକୁ ଡକାଇଲେ, ଆମର କମିଟିକୁ ଡକାଇଲେ ଏବଂ ଆପଣମାନେ ଉଠି ପଡ଼ନ୍ତୁ, ମୁଁ ଦାବି ପୂରଣ କରିବି। କିନ୍ତୁ ଦୁଃଖର ବିଷୟ, ଅନ୍ୟ ରାଜ୍ୟରେ ପଣ୍ଡିଚେରୀରେ 19,000 ଟଙ୍କା ପାଉଛନ୍ତି, ସରକାରୀ କର୍ମଚାରୀ ଘୋଷଣା ହେଇଛି। ତାମିଲନାଡ଼ୁରେ 17,000 ଟଙ୍କା ପାଉଛନ୍ତି, ସରକାରୀ କର୍ମଚାରୀ ଘୋଷଣା ହେଇଛି। ଗୋଆରେ 14,000 ଟଙ୍କା ପାଉଛନ୍ତି, ତାଙ୍କର ମାନେ ସରକାରୀ କର୍ମଚାରୀ ଘୋଷଣା ହେଇଛି। ଆନ୍ଧ୍ରାରେ ବର୍ତ୍ତମାନ ଏବେ ନୂତନ ମୁଖ୍ୟମନ୍ତ୍ରୀ ଆସିଲା ପରେ ଜଗମୋହନ ରେଡ୍ଡି ତାଙ୍କ ମାନେ ଯେଉଁଦିନ ଦାୟିତ୍ୱ ନେଲେ, ତା ଆର ଦିନ 10,000 ଟଙ୍କା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଘୋଷଣା କରିଛନ୍ତି। ଓଡ଼ିଶାରେ 3000 ଟଙ୍କା ଦେଉଛନ୍ତି। ଦୁଃଖର ସହିତ କହିବାକୁ ପଡ଼ୁଛି। ଏବଂ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି କେନ୍ଦ୍ର ସରକାରର ଯେ ଯେତେବେଳେ ଆରମ୍ଭ ହେଲା ଏ ମାନେ ଅଙ୍ଗନବାଡ଼ି କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଗୋଟେ ଗାଇଡ଼ଲାଇନ୍ ଅଛି ତ କେନ୍ଦ୍ର ସରକାର ଯେତେ ଟଙ୍କା ଦେବ, ଓଡ଼ିଶା ମାନେ ସେଇ ଷ୍ଟେଟ୍ ସରକାର ସେତିକି ଟଙ୍କା ଦେବ। ଏଇଟା ଗାଇଡ଼ଲାଇନ୍ ମଧ୍ୟ ଅଛି।
ମୁଁ ଭାଗ୍ୟବତୀ ଷଡ଼ଙ୍ଗୀ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନ୍ ନବରଙ୍ଗପୁର ଜିଲ୍ଲାର ପ୍ରେସିଡେଣ୍ଟ ଅଛି। ପ୍ରକୃତ ଦାବି ହେଉଛି ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା। ଯେପର୍ଯ୍ୟନ୍ତ ସେମାନେ ଘୋଷଣା କରିନାହାନ୍ତି, ଆମକୁ 18,000 ଟଙ୍କା ଦରମା ଦେବେ ଆଉ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦେବେ। ଆଉ ଆମର ଯେଉଁ ବୀମା ଯାକ ଅଛି, ଯେଉଁଟାକି ଏବେ ଗୋଟେ ଅଙ୍ଗନବାଡ଼ି କର୍ମୀ ଯେ ଗରିବ ଶ୍ରେଣୀ ରହିକରି କମ୍ ଦରମା ଭିତରେ ତା'ର ଟ୍ରିଟମେଣ୍ଟ କରିପାରୁନାହିଁ, ସେ ଯୋଜନାରେ ଆଙ୍କୁ ଅନ୍ତର୍ଭୁକ୍ତ କରିବା। ଆଉ ପ୍ରତ୍ୟେକ ଯିଏ ଯିଏ ବି ଯାହାର ଯେଉଁ କର୍ମୀମାନଙ୍କର ଘର ନାହିଁ, ଦ୍ୱାର ନାହିଁ, ସେମାନଙ୍କୁ ବିଜୁ ପକ୍କା ଘରରେ ସାମିଲ କରିବା। ଯାହାର ଚାଉଳ କାର୍ଡ଼ ନାହିଁ, ସେମାନଙ୍କୁ ସମସ୍ତ ଇଏରେ ତାଙ୍କୁ ଅଙ୍ଗନବାଡ଼ି କର୍ମୀକୁ ସାମିଲ କରିବା ପାଇଁ ଆମର ଦାବି ଅଛି। 12 ଦଫା ଦାବି ଅଛି, ଯେଉଁଟାକି ଆମକୁ ନିହାତି ଆବଶ୍ୟକତା ରହିଛି।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।